ସାପ କାମୁଡ଼ାରେ ୩ୟ ଶ୍ରେଣୀର ଛାତ୍ରୀ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଜନୈକ ୩ୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ଶିବାନନ୍ଦ ସ୍ୱାଇଁଙ୍କ ଝିଅ ଖୁସି ସ୍ୱାଇଁ। ରାତିରେ ଖାଇସାରି ସପରିବାର ସହ ଶୋଇଥିଲେ ଖୁସି। ହଠାତ୍ ରାତିରେ ସେ ଚିତ୍କାର କରିଥିଲେ। ଘର ଲୋକ ଉଠି ଦେଖିବା ବେଳକୁ ଘରେ ଏକ ବିଷଧର ସାପ ଦେଖି ଘଉଡ଼ାଇ ଦେଇଥିଲେ। ଝିଅକୁ ସାପ କାମୁଡ଼ିଥିବା କଥା କେହି ଜାଣି ନପାରି ପୁଣି ଶୋଇପଡ଼ିଥିଲେ। ସକାଳୁ ଝିଅ ତୁରନ୍ତ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ଖୁସିଙ୍କୁ ମୃତ ଘୋଷଣା କରିଥିଲେ। ଖୁସିର କାନ ପାଖେ ସାପ କାମୁଡ଼ିଥିବା ଚିହ୍ନ ଦେଖିବାକୁ ମିଳିଥିଲା। ବଡ଼ଗଡ଼ ପୋଲିସ ବଡ଼ଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଶା।